ତୋଷାଳୀ ମେଳାକୁ ଗୋଟେ ଏମିତି ମେଳା ଯେଉଁଟାକି ବର୍ଷ ସାରା ଆମେ ମାନେ ୱେଟ୍ କରିଥାଉ, କାହିଁକିନା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଜିନିଷ ପଡ଼ିଥାଏ। ଛୋଟ ଛୋଟ ଖେଳନା ଯେଉଁଟାକି ମାଟିରେ ହଉ, ଯେଉଁଟାକି ଆମର ବହୁତ ଟ୍ରାଡ଼ିସନାଲ୍ ଜିନିଷ, ଯେଉଁଟାକି କିଛି ଏଇ ଯୁଗରେ ଯେଉଁଟା ଲିଭି ଯାଇଛି। ଆଉ ମୋ ନାଁ ସୁଦେଷ୍ଣା, ଆଉ ଆମେ ଭୁବନେଶ୍ୱରରେ। ନିଶ୍ଚିତ ଭାବରେ ତୋଷାଳୀ ମେଳାକୁ ଗୋଟେ ଏମିତି ମେଳା ଯେଉଁଟାକି ବର୍ଷ ସାରା ଆମେ ମାନେ ୱେଟ୍ କରିଥାଉ, କାହିଁକିନା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଜିନିଷ ପଡ଼ିଥାଏ। ଇଭେନ୍ ଆମର ନିଜ ରାଜ୍ୟର ଜିନିଷ, ଆମର ନିଜର ହସ୍ତଶିଳ୍ପୀ ଏଗୁଡ଼ା ସବୁ ବି ପଡ଼ିଥାଏ। ତା ସହିତ ବହୁତ ସେରାମିକ୍ ଜିନିଷ ଆଣ୍ଡ ବହୁତ ମାନେ ଆର୍ଟ ଆଣ୍ଡ କଲଚର୍ ଜିନିଷ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ମେଳା ଗୋଟେ ଆମ ଭୁବନେଶ୍ୱରର, ତ ସେଇଥିପାଇଁକା ଭଲ ଲାଗେ ମାନେ ତୋଷାଳୀ ଆସିବା ପାଇଁ। ଆମେ ତ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତ ମୁଁ ଦେଖୁଥିଲି ସେରାମିକ୍ର କପ୍ ବାଉଲ୍ ବହୁତ ଭଲ ଭଲ ଅଛି, ତା ସହିତ ବହୁତ ସାରା ପେଣ୍ଟିଙ୍ଗସ୍ ବହୁତ ଭଲ ଅଛି, ଯେଉଁଟାକି ଆମ ଟ୍ରାଡ଼ିସନାଲ୍ର, ଯେମିତିକି ଚାନ୍ଦୁଆ ବହୁତ ଭଲ ଅଛି ଜଗନ୍ନାଥଙ୍କର। ତା ସହିତ ସବୁ ଷ୍ଟେଟ୍ରୁ ଆସିଛି, ଯେମିତିକି ଗୋଟେ ଦେଖୁଥିଲି କାଶ୍ମୀରୀ ବାଲା ଷ୍ଟଲ୍ରେ ପଶ୍ମିନା ସଲ୍। ତ ଏମିତି ସବୁ ଦେଖିକି ତ ଇଚ୍ଛା ହେଉଛି, ବଟ୍ ଯାହା ମାନେ ବହୁତ ଭଲ ଲାଗିଛି ସବୁ କିଛି ଦେଖିଲା ବେଳକୁ। ପରିବାର ସହିତ ଆସିବା ସେଟା ଆହୁରି ଦ୍ୱିଗୁଣ ହେଇଯାଇଥାଏ। ମାନେ ଯାହା ବି ଦରକାର ଥାଏ ସବୁ ଛୋଟରୁ ଛୋଟ ଜିନିଷ ପର୍ଯ୍ୟନ୍ତ ଏଇଠି ମିଳେ। ଯାହାକି ମୋର ଛୁଆଟେ ଅଛି, ତ ତା ପାଇଁକା ଦେଖିଲା ବେଳକୁ ତା ଛୋଟ ଛୋଟ ଖେଳନା ଯେଉଁଟାକି ମାଟିରେ ହଉ, ଯେଉଁଟାକି ଆମର ବହୁତ ଟ୍ରାଡ଼ିସନାଲ୍ ଜିନିଷ, ଯେଉଁଟାକି କିଛି ଏଇ ଯୁଗରେ ଯେଉଁଟା ଲିଭି ଯାଇଛି, ଯେଉଁ ଆମେ ଯେଉଁ ମାଟିରେ ଖେଳୁଥିଲେ ଯେଉଁ ଜିନିଷ କିମ୍ବା ଗୋଟେ ବରଡ଼ା ପତ୍ରରେ ଯେଉଁ ଜିନିଷ ଗୁଡ଼ା, ସେ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛି। ତ ଯେଉଁଟାକି ଏଇ ମେଳା ଜରିଆରେ ଆମେ କିଛି କିଛିଟା ପାଇଯାଉ, ଯେଉଁଟାକି ଆମର ପୌରାଣିକ ଝଲକ ବି ଆମେ କିଛିଟା ପାଇଯାଉ। ମୋତେ ଲାଗୁଛି ଏ ବର୍ଷ ବୋଧେ ଟିକେ ବଡ଼ ଏରିଆ ହେଇଛି, ତା ସହିତ ନୂଆ ନୂଆ ଜିନିଷ ବି କିଛି ଦେଖିବାକୁ ପାଉଛି, ଯେମିତିକି କହିଥିଲି କି ପେଣ୍ଟିଙ୍ଗସ୍ ଗୁଡ଼ା କିଛି ନୂଆ ନୂଆ ସେମାନେ ନୂଆ ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ତା ସହିତ ସେରାମିକ୍ର ଜିନିଷ ଯେମିତି କହୁଥିଲି କି ନିଶ୍ଚିତ ସେମାନେ ଗୋଟେ ନୂଆ ନୂଆ ଢାଞ୍ଚାରେ ସେମାନେ ବନେଇଛନ୍ତି। ତ ଏ ସବୁ ମିଶିକି ନିଶ୍ଚିତ ଭାବରେ କିଛି ନା କିଛି ନୂଆ ଅଛି ଲାଷ୍ଟ ଇୟର୍ ଅପେକ୍ଷା। ମୁଁ ତ ଏହା କହିବି କି ନିଶ୍ଚିତ ଆସନ୍ତୁ, ତୋଷାଳୀ ମେଳା ଥରେ ଦେଖନ୍ତୁ ଏବଂ ନିଜ ପରିବାର ପାଇଁକା, ନିଜ ସମ୍ପର୍କୀୟ ପାଇଁକା ଖୁବ୍ ସାରା ଜିନିଷ ନେଇକି ଯାଆନ୍ତୁ।
ନା, ସନ୍ଧ୍ୟାରାଣୀ ରାଉତ। ମୁଁ କରଟିଂ ଜବ୍ କରେ, ନୟାପଲ୍ଲୀ ଆସିଛି। ହଁ, ବଢ଼ିଆ ଲାଗୁଛି, ଫଙ୍କସନ୍ ବି ବଢ଼ିଆ ହେଉଛି ଆଉ ଡ୍ରେସ୍ ପତ୍ର ବଢ଼ିଆ ପଡ଼ିଛି। ଆସିଛୁ ଆଉ ମିଲିୟନ ଗୋଟେ ମୁଢ଼ି କିଣିଛୁ, ପୁଅ ଝିଅ ମୁଁ ଆସିଛୁ। ବେସିକାଲି ମାନେ ଲୁଗା ଉପରେ ତ ବେଶୀ ପଡ଼ିଛି, ଦେଖିଲୁ ଶାଢ଼ୀ ଏମିତି ଟାଇପ୍ର ଆଉ।
ମୋ ନାଁ ଦିବ୍ୟାଂଶୁ କୁମାର, ମୁଁ ଷ୍ଟାଣ୍ଡାର୍ଡ଼ 2ରେ ପଢ଼େ। ଏଇଠି ଏବେ ବୁଲୁଛୁ, ତାପରେ ଘରୁ ଗଲାବେଳେ ଖାଇକି ଯିବୁ। ଏବେ ଆମେ ସବୁ ଦେଖୁଛୁ।